ଓ ମାଇ ଗଡ୍, କେତେ ସୁନ୍ଦର ଭଏସ୍! ମାନେ ପୁରା ମର୍ଦାଙ୍ଗୀର ଭଏସ୍ଟା ତମ ପାଖରେ ଅଛି। ମାନେ ଗୋଟେ ମର୍ଦ ଲୋକ ଯାହା କୁହନ୍ତି, ତମକୁ କୁହନ୍ତି ମର୍ଦ।
ମୁଁ ପଚାରୁଛି କିଏ ତମ ମାନେ? ଏତେ କଥା ଗପିବା ଦରକାର ନାହିଁ, କିଏ ତମ ମାନେ?
ସତରେ ମତେ ଚିହ୍ନି ପାରୁନ? ତମେ ସିନା ଏମାନଙ୍କୁ ଚିହ୍ନି ପାରୁନ, ମତେ ଚିହ୍ନି ପାରୁନ?
ଚିହ୍ନି ପାରୁନି ବୋଲି- ଏମାନଙ୍କୁ ଚିହ୍ନି ପାରୁନି, ତମକୁ ବି ଚିହ୍ନି ପାରୁନି। କିଏ ତମେ?
ହେ ଭଗବାନ, କେତେ ସୁନ୍ଦର ଡାଇଲଗ ପ୍ରକୃତରେ। ମାନସ ମା, ଏ କେଇଦିନ ହେଲା ତମ ସାଙ୍ଗରେ ଦେଖା ହେଇନି, ତମ ଛାତି ବାଳ କ'ଣ ପାଚିଗଲାଣି।
କୋଉଠି ପାଚିଛି? କାଇଁ ପାଚିନି?
ଏଇ ପାଦ ତମେ ହେ ଭଗବାନ, ତମକୁ ଆଖି ଦୃଶ୍ୟ ଶକ୍ତି ବି କମିଲାଣି। ଆକ୍ଚୁଆଲି ତମେ ଜଣା ପଡୁନ, କିନ୍ତୁ ଏଜ୍ ହେଇଗଲାଣି ତମକୁ ବା। ନହେଲେ ଦେଖଉନି, ମୁଁ ମତେ ଚିକ୍ ଚିକ୍ ଦେଖାଉଛି ପାଚିଲା ବାଳ ଗୁଡ଼ା। ତମେ ଗୋଟେ କାମ କରୁନ, ଟୋକା ସବୁ ଲୋସନ ମାରିକି ସଫା କରିଦଉନ। ତମେ ସେମିତି କରିଦଉନ। ଆଉ ଛାଡ଼, କଣ ସତରେ ମତେ ଚିହ୍ନି ପାରୁନ?
ଚିହ୍ନି ପାରୁନି ବୋଲି ପଚାରୁଛି, କହୁନ କିଏ ତମେ?
ମୁଁ ସେଇ ବା।
ଆରେ ସେଇ ମାନେ କିଏ?
ହେ ଭଗବାନ, ଦେଖିଲୁ ମଲେଇ କେତେ ଗେଲ ହଉଛି ତ ଭିଣେଇ, ଦେଖ ଲୋ କେତେ ଗେଲ ହଉଛି। ତମର କଣ ସତରେ ମନେ ପଡୁନି ମୁଁ ସେଇ ବା? ହୋଲି ଦିନ କଥା ତମର କଣ ମନେ ନାହିଁ?
ହୋଲି ଦିନ? ହୋଲି ଦିନ କଣ ହେଇଥିଲା?
ହୋଲି ଦିନ ଆମେ ସାଙ୍ଗ ହେଇକି ହୋଲି ଖେଳୁଥିଲେ, ସମସ୍ତେ ଗୋଟେ ଜାଗାରେ ହୋଲି ଖେଳୁଥିଲେ। ତମେ କହିଲ ନା ଆମେ ଏଠି ଖେଳିବାନି, ଆମେ ସେ ନଡ଼ା ଗଦା ମୂଳେ ଯାଇକି ହୋଲି ଖେଳିବା।
ନଡ଼ା ଗଦା ମୂଳେ?
ହଁ।
ନଡ଼ା ଗଦା ମୂଳେ ହୋଲି ଖେଳିଲି?
ନଡ଼ା ଗୋଦା ମୂଳକୁ ତମର ମୋର ପଳେଇଲେ। ତମେ ସେ ପିଚିକାରେ ରଙ୍ଗ ମାରିଦେଲ ଯେ ମୋ ମୁହଁ ସାରା ଭର୍ତ୍ତି କରିଦେଲେ ରଙ୍ଗ, ମୋ ଆଖି କିଛି ଦେଖାହେଲାନି। ତାପରେ ମୁଁ କାନ୍ଦିଲି।
ହଁ?
କାନ୍ଦିଲା ପରେ ତମେ ସେ ରଙ୍ଗ ପୋଛିଲ, ତାପରେ ମୋତେ କୋଳରେ ଶୋଇଲ, ମୋତେ କହିଲ ମୋତେ ଗୁନୁ ଗୋଟେ ଗୀତ ଗାଇଲ। ମୋତେ ଗୁନୁ ଡାକନି ତମେ?
କଣ?
ଗୁନୁ।
ନାଇଁ ତ।
ମୋତେ କହିଲେ ଗୁନୁ ଗୋଟେ ଗୀତ ଗାଇଲୁ। ମୁଁ ସେଠୁ ଗୀତ ଗାଇଲି। ସେ ଗୀତଟା ଗାଇଲେ ତମର ମନେ ପଡ଼ିଯିବ ସବୁ କଥା ନା?
କୋଉ ଗୀତ?
ସେ ଗୀତଟା ବା ଗାଇଥିଲି, କେତେ ସୁନ୍ଦର ଗୀତଟା, ତମର ମନେ ନାହିଁ?
ନାଇଁ ତ, କଣ ଗାଇଲ?
ତମେ ବହୁତ ଖୁସି ହେଇଥିଲେ ସେ ଗୀତଟା ମୁଁ ଗାଇଥିଲି।
କଣ ସେ ଗୀତଟା ଗାଇଲେ ଦେଖି?
ଗାଇବି ନା?
ହଁ।
ତମେ ନିଶ୍ଚିତ ମନେ ପଡ଼ିଯିବ, ମୁଁ ଜାଣିଛି ଏଟା ଗାଇଲେ ମନେ ପଡ଼ିଯିବ।
ହଁ, ଗା ଦେଖିବା।
ଚାନ୍ଦର ଚାନ୍ଦିନୀ ପରି, ରାଗର ରାଗିଣୀ ପରି, ତୁମକୁ ଚାହୁଁଛି ମନ ସବୁ ରାତି ସବୁ ଦିନ, ସବୁ ରାତି ସବୁ ଦିନ।
Oh, I said stop it! Get out! Get out, boss!
ସେଇଆ କର।
ମାଇ ଗଡ୍, କେତେ ସୁନ୍ଦର ଡାଇଲଗ!
ଏମାନଙ୍କୁ ଏଠୁ ବାହାର କରିଦିଅ। ଏଠି କେବଳ ମୁଁ ରହିବି, ତମେ ଆଉ ମୁଁ, ମୁଁ ଆଉ ତମେ।
ଆଲେ ମଲେଇ, ତୁ ଏତେ ସ୍ୱାର୍ଥପର। ଆମେ ସାଙ୍ଗ ହେଇକି ସଂଗ୍ରାମ କରୁଛନ୍ତି, ଆମେ ଦି ଜଣ ସଂଘର୍ଷ କରୁଛନ୍ତି, ତୁ କ'ଣ ଏକା ଏକା କହିଲୁ ତୁ ରହିବୁ ମୁଁ ପଳେଇବି କହିକି ସେ ଛାତିରେ ଓଳି ପଡୁଛୁ କି?
ଦେଖୁନୁ, ସେ ପେଲି ଦଉଛି।
ପେଲି ଦଉଛି, ସେ ଆରମ୍ଭ କଲା ପା ପେଲିବା, ଏଇଠୁ ଆରମ୍ଭ କଲା ପେଲିବ। ଦେଖ ଆଗକୁ କେତେ, ଦେଖ କ'ଣ କରୁଛି ଦେଖ। ତୁ ସେଇଠି ସେମିତି କାମ କରୁଛୁ। ସେ ମତେ ପ୍ରକୃତରେ କେତେ ଭଲ ତୁ ଜାଣିନୁ। ମତେ ସେ ବହୁତ ଭଲ ମାନ୍ତି। ମୋରି ଆଗରେ ତୁ କାନ୍ଧରେ ନାଉ ପଡୁ, ସେ ପେଲି ଦେବେନି? ସେ ପେଲି ଦେବେ। ସେ ଜାଣିଛନ୍ତି ମୁଁ ଖରାପ ଭାବି ନା, ମୁଁ ଖରାପ ଭାବୁନି କିଛି ନାହିଁ ବା। ଆମ ତ ଦି ସଉତୁଣି ହେଇକି ରହିବୁ, ତମେ ଚିନ୍ତା କରିବାର କ'ଣ ଅଛି? କ'ଣ କହିଲୁ, କ'ଣ କହିଲୁ କହିକି ଏମିତି ତ ପରିସ୍ଥିତି ହେଇକି ଆଜି ଟାଙ୍କି ବାହାର କରିକି ଗୋଟେ ବିରାଟ ଧାନ ହାଣ୍ଡି ଭଳିଆ କଲୁଣି ଟାଙ୍କିକି। ଆଉ କ'ଣ ତ ମନରେ ଅଛି ଲୋ? ଆରେ ତୁ କ'ଣ ଓଳି ପଡୁଛୁ? ତୁ ମାନସକୁ କ'ଣ ଦେଇଛୁ କି?
ମୁଁ ମାନସକୁ ମୋ ମନ ଦେଇଛି।
ତୁ ସିନା ମନ ଦେଇଛୁ, ମୁଁ ମନ ସାଙ୍ଗରେ ଧନ ବି ଦେଇଛି।
ମୁଁ ତାଙ୍କୁ ମୋ ହୃଦୟ ଦେଇଛି।
ଆଲୋ ଯୋଗଣି ଖାଇ, ତୁ ସିନା ହୃଦୟ ଦେଇଛୁ, ମୁଁ ହୃଦୟ ସାଙ୍ଗରେ ତା ଚାରିପଟ ପ୍ଲଟ ବି ଦେଇଛି।
ଆଲୋ, ତୁ ବୁଝୁନୁ କାହିଁକି? ତାଙ୍କ ପିଲା ମୋ ଗର୍ଭରେ ବଢୁଛି।
କ'ଣ କହିଲୁ, କ'ଣ କହିଲୁ?
ତାଙ୍କ ପିଲା ମୋ ଗର୍ଭରେ ବଢୁଛି।
ଆଲୋ, ତାଙ୍କ ପିଲା ତ ଗର୍ଭରେ ବଢୁଛି, ମୋ ଗର୍ଭରେ କ'ଣ ନବୀନ ପଟ୍ଟନାୟକ ଛୁଆ ବଢୁଛି ଲୋ ରାଣ୍ଡ?
ଏଇ, ଚୁପ୍! ସବୁବେଳେ
କାହିଁକି ନା, କାହିଁକି ସେ କହିବ? ଆମେ ଦି ଭଉଣୀ ଏଠି ଆସିଥିଲୁ, ଆମେ ସାଙ୍ଗ ହେଇକି ସଂଘର୍ଷ କରୁ, କ'ଣ ପାଇଁ ସେ କହିବ? ନା, କ'ଣ ପାଇଁ କହିବ?
କଣ
କ'ଣ ପାଇଁ କହିବ? ଗୋଟେ ସୀମା ଅଛି, ଗୋଟେ ଧୈର୍ଯ୍ୟ ଧରିବି, ମୁଁ ଝିଅ ନା।
ଚୁପ୍! ମୋ ମା କହୁଛି ଚୁପ୍। ମୁଁ ନିଜେ ଆସିଛି ଯେତେବେଳେ ମୋ ଜୋଇକୁ ମୁଁ ନିଜେ ପଚାରିବି।
କାହିଁକି କହିବ? ପଚାର।
ଆରେ ଭଲ ମନ୍ଦ ସେ କାହାକୁ ଗ୍ରହଣ କରିବେ ନ କରିବେ ମୁଁ ପଚାରିବି, ତମେ ଚୁପ୍ ହୁଅ।
ପଚାର।
ବିଲକୁଲ ପାଟି ଫିଟେଇବନି। ମୋ ଜୋଇଙ୍କ ପାଖକୁ ମୁଁ ଯାଉଛି। ଜୟ ପୁଅ, ତମେ ତମ ସରଳ ଭଳି ହାଣ୍ଡିରେ ମୁହଁ ପୁରେଇକି ସେ ମାରା କରିଦେଲ। ମୋ ଝିଅ ଦିଟା ଅବିକା କରିବେ କଣ? ମୁଁ ତ ତମ ମୁହଁକୁ ଡାଇରେକ୍ଟ ଅନେଇ ପାରୁନି, ମତେ ଲାଜ ଲାଗୁଛି। କାରଣ ମୁଁ ଶାଶୁ, ତମେ ଜୋଇ। ମା ହିସାବରେ ମୁଁ ତମକୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଜୋଇ ପୁଅ, ତମେ ମୋ ଝିଅ ଦିଟାକୁ ବାହା ହୁଅ।
ଆରେ ମୁଁ ଏମାନଙ୍କୁ ବାହା ହେବି? ଏଭଳିଆ ଜନ୍ତୁଙ୍କୁ ମୁଁ ବାହା ହେବି?
ଆରେ
Get out! I say fast get out!
ନାଇଁ, ମୋ ଛୁଆ ଦିଟା ମଝି ଦରିଆରେ ଭାସିଯିବେ। ତମେ ମୋ ଛୁଆକୁ ବାହା ହୁଅ। ତମେ ଏମିତି କାମ କାହିଁକି କରୁଥିଲ? ତାକୁ ଭଲ ପାଇଲ, ଖେଳ ପଡ଼ିଆରେ ଖେଳିଲ, ପୁଣି ସେ ଖେଳ ପଡ଼ିଆରେ ଶାଳ ଚାରା ପୋତି ଦେଇଛ। ଆରେ ସେ ଗଛ ଯେତେବେଳେ ବଡ଼ ହବ, ମୋ ଛୁଆ କଣ କରିବେ ଲୋ ମା?
ମାମା, ଏ ମାମା।
କହ।
ତୁ ବେଶୀ ଲାଜ କରୁନା ଲୋ।
କାହିଁକି ରେ?
ତୁ ଜାଣିନୁ କି ମାନସଙ୍କର ଲାଜକୁଳି ଝିଅ ଭାରି ପସନ୍ଦ।
ମାନେ?
ତୁ ଜାଣିନୁ, ଆମେ ତ ଲାଜ କରିକି ଏ ଅବସ୍ଥା ହେଇଛୁ, ତୁ ଲାଜ କଲେ କଣ ଅବସ୍ଥା ହବ ଚିନ୍ତା କର।
ହଁ, ଆରେ ମୋର ସେଥିପାଇଁ ଜମା ଭୟ ନାହିଁ। ସେ ଆଗ ତମକୁ ବାହା ହୁଅନ୍ତୁ, ତାପରେ ମୋ ଅବସ୍ଥା ଯାହା ହେଲେ ବି ମୁଁ ସହିଯିବି।
ସହିଯିବୁ ନା ମଲେଇ? ମାମା କହିଲାଣି ସହିଯିବ, ତୁ କଣ କରଲୋ?
ମାମା, ତୁ ସହିଯିବୁ?
ହଁ, ଆଗେ ସେ ତମକୁ ବାହା ହୁଅନ୍ତୁ।
ବାସ୍।
ହଉ ଛାଡ଼। ହଁ ମାନସ, ବାହା ହବା ବ୍ୟତୀତ ତମ ପାଖରେ ଆଉ କିଛି ବି ଉପାୟ ନାହିଁ। ଦେଖ, ଆମ ଦି ଜଣଙ୍କୁ ତମ ପିଲାର ବାପର ପରିଚୟ ଦିଅ।
ହଁ,
ତମ ଦି ଜଣଙ୍କୁ କ'ଣ
ପିଲାର ବାପର ପରିଚୟ ଦିଅ।
କାହା ପିଲା?
ଆମ ଦି ଜଣଙ୍କ ପିଲାକୁ ବାପରେ ପରିଚୟ ଦିଅ। ଆମ ଦି ଜଣଙ୍କ ପେଟରେ ଯୋଉ ପିଲା ଅଛି।
ସେ ଯୋଉ ପିଲା ଅଛି ସେ ମୋର ବୋଲି କ'ଣ ପ୍ରୁଫ୍ ଅଛି ମତେ କହିଲ?
ହଁ,
ଏ ମା,
ଭଗବାନ, ରୁହ, ତମେ ରୁହ, ମୁଁ ତାଙ୍କ ସାଙ୍ଗରେ କଥା, ତମେ ଦି ଜଣ ନୀରବ ରୁହ। ମୁଁ ଶେଷ ଥର ପାଇଁ ପଚାରିବି, ସେ କେମିତି ପ୍ରଶ୍ନ କରୁଛନ୍ତି ଗୋଡ଼େଇ ତୁଡ଼େଇକି ଆମକୁ ଯେମିତି ଅସୁବିଧାରେ ପକେଇ ଆମେ କହିପାରିବୁନି, ଓକିଲ ଭଳିଆ ପଚାରୁଛନ୍ତି।
ହଁ, ଆମେ ଚୁପ। କହ, ତୁ କହ।
କ'ଣ?
ମୋ ଭଉଣୀଟା ହୁଣ୍ଡିଟା ବୋଲି ତାକୁ ବେତାଳିଆ କରି ପକଉଛନ୍ତି।
ନାଇଁ, କୁହ।
ମୁଁ ପଚାରୁଛି, ମୁଁ ଶେଷ କଥା ପଚାରିବି ଶେଷ ଥର ପାଇଁ। ମାନସ, ଏ ମାନସ,
ଆଉ କହୁନ, ଶୁଭୁଛି, କୁହ।
ମାନସ, ତମେ ନିଅ ଖୋଳିଲ, ଗ୍ରେଡ୍ ବିମ୍ ପକେଇଲ, ତମେ ଡୋଜର ପକେଇକି ନିଅ ଖୋଳିଛ, କୋଉଥିରେ ଖୋଳିନ? ଡୋଜର ପକେଇକି ଖୋଳିଛ ନିଅ, ଗ୍ରେଡ୍ ବିମ୍ ପକେଇଲ, ଇଟା ଯୋଡ଼ିଲ।
ସିମେଣ୍ଟ ଘୋଳା ଢାଳିଲ।
ହଁ, ମାମା ଯୋଉଟା କହିଲା ଠିକ କହିଲା। ତାପରେ କାନ୍ଥ ଉଠିଲା, ତାପରେ ଦଧି ନଉତି ପଇଲା, ଚୁଳି ମାଇଲା ବେଳକୁ ମନା କରୁଛ।
ସିମେଣ୍ଟ ଗୋଳା ସେ ଦେଖିଛ?
ତାହେଲେ ଇଏ ଚୁଳି କିଏ ମାରିବ? ମୁଁ ତ କେତେ ସ୍ୱପ୍ନ ଦେଖି ସେ ଚୁଳିରେ ଗୋଟେ ପତାକା ବନ୍ଧା ହବ, ସେ ପତାକା କିଏ ବାନ୍ଧିବ?
ଲୋ ସରପା, କାହିଁକି ଏତେ କାନ୍ଦୁଛୁ?
ମତେ କଣ, ତୁ କଣ କହ?
ରୁହ
ତୁ ବ୍ୟସ୍ତ ହନା। ହେଇଲୋ ସରପା, ମୋର ଲିଭର ପେନ୍ ଷ୍ଟାର୍ଟ ହେଇଗଲାଣି।
ଓଲୋ, ମୁଁ ମରିଯାଆନ୍ତି କି ସେ?
ରୁହ, ମୋ ଛାତି ଫାଟି ଯାଉଛି ତମ ଦୁଃଖ ଦେଖି।
ନା ନା, ସେ ଶୁଣୁ ନା, ତାର ଲିଭର ପେନ୍ ହଉଛି କହିଲାଣି, ମୁଁ କଣ କରିବି?
ରୁହ
ସେ ଟେନସନ ଲିଭର ପେନ୍ କୋଉଟା କଣ ଜାଣିପାରୁନି। ନା, ଏଟା ଲିଭର ପେନ୍ ନୁହଁ, ଲେବର ପେନ୍।
ରୁହ ରୁହ, ମୋ ଜୋଇଁକୁ ମୁଁ ହାତ ଗୋଡ଼ ଧରିକି ତ ମୁଁ ରାଜି କରେଇବି, ତମେ ବ୍ୟସ୍ତ ହୁଅନି।
ହଁ, କରା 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 କରା, କଣ କରିବା କଥା କରା କରା।
ଜୋଇଁ
ଏ ଭଗବାନ,
ତେତୁଲି ପତର ଥାଲୁ ଥାଲୁ କାଲ
ଇଏ ମୋ
ମାରାଣୀ ଏ ବିଦା କରୁଛି ତା ପେଲି ପେଲି କାଲ ମୋ ମାରାଣୀ।
ପେଲି ପେଲି କାଲ, ଇଏ ମୋ ପୁଅକୁ ବାପର ପରିଚୟ କିଏ ସେ ଦବଲ? ଇଏ ମୋ ମାରାଣୀ, ଇଏ ହଲିସି ଲାକ୍ଟୋଜିନି କିଏ ସେ ଦବଲ? ଇଏ ମୋ ମାରାଣୀ।
ହେ ଆଟିକା ଧରି ମୁଁ କୁଆଡେ ଯିବି ଲୋ ମାମା?
ଇଏ ଯିବ ଯିବ କୁଆଡେ ଯିବ?
ଆସ ଏଇଠିକି ଆସ ବେ, କୁଆଡ଼େ ଯିବାନି, ଏଇଠି ବସିବା।
ଆମେ ଏଇଠି ବସିବା, ଏଇଠି ବସି କାନ୍ଦିବା। ସେ କେତେ ବାଟ ଯିବ ଆମେ ଦେଖିବା। କଣ ଭାବିଛ ତମେ?
ସେ ବାହା ହବା ପାଇଁ ରାଜି ନହେଲା ପର୍ଯ୍ୟନ୍ତ ଆମେ
ପ୍ରେମ କଲା ବେଳକୁ ସକ ସକ ଲାଗୁଥିଲା, ଏଇନେ କଥାବାର୍ତ୍ତା। ଏଇଠି ବସିବୁ, ବାପର ପରିଚୟ ନଦେଲା ଆମେ ଉଠିବୁ ନାହିଁ। ଏଇଠି ବସିବୁ, ତମେ କେତେ ବାଟ ଯିବ?
କଣ କାନ୍ଦୁଛନ୍ତି କି?
ଏଇଠି ଆମେ ଆଜି ବସିବୁ।
ଆମେ କଣ ପୋଲା ପଡିଛନ୍ତି?
ତୁ କଣ କରିବୁ ଆମେ ଦେଖିବୁ।
ମୋ ଝିଅ କଣ ପୋଲା ପଡିଛନ୍ତି?
ଜଗଲି କଣ ହଉଛ?
ଯାହା ଇଚ୍ଛା ହବ ତମେ ତାହା କରିଯିବ।
ଆମକୁ ଆମକୁ।
କଣ ଏଇଠି ଜୋଇଁ ପୁଅ, ତମେ ସେଇ ମାନସଟି?
ମୁଁ ତମମାନଙ୍କର ମାନସ ନୁହେଁ, ମୁଁ ତା ଭଳି ଦେଖାଯାଉଛି, ଆଉ ଗୋଟେ ଡୁପ୍ଲିକେଟ୍।
ଆଉ କଣ କହିଲ ତମେ? ଡୁପ୍ଲିକେଟ ମାନସ, ତମେ ଅରିଜିନାଲ ନୁହଁ?
ନାଇଁ, ମାନେ ହଁ, ପାଟି ବନ୍ଦ, ପାଟି ବନ୍ଦ। ଆରେ ସିକ୍ୟୁରିଟି, ସିକ୍ୟୁରିଟି, ଏ ସିକ୍ୟୁରିଟି।
Operation success.
ନିଜ ମୁହଁରେ ମାନିଲା ସେ ମାନସ ନୁହେଁ ବୋଲି।
ତାର ସବୁ କଥା ଗୁଡ଼ାକ ଏଇ ମୋବାଇଲରେ ରେକର୍ଡିଂ ହେଇକି ରହିଲା, ଠିକ ବେଳେ କାମ ଦେବ।
Thanks, thanks Prabhakar, thanks. କିଏ ଜଣେ ଏପଟକୁ ଲୁଚି ଲୁଚି ଆସୁଛି।
ଚଲ।
କମନ୍।